ଏ ଏ ଖୋଲ ରେ। ଏ ଟୋକା, ହେଇ, ମୁଁ ଆଉ ମଦ ପିଇବିନି ବେ, ଖୋଲୁନୁ। ତୁ ଆଉ ଖୋଲା ହବୁନି ରେ ବୁଢା, ତାରି ଭିତରେ ପଶିକି ରହିଥା। ଶଳା ଯେତେବେଳେ ଦେଖିବ ସେତେବେଳେ ମଦ ପିଉଛି। ଏ ଢୁ, ଖୋଲ ରେ। ଏ ଏ ତୋ ସାଙ୍ଗକୁ କରେ ଖୋଲିବ ମତେ। ହେଇ।
ଯେତେ କବାଟ ବାଡ଼ଉଛ ବାଡ଼ଉଥା, ଆଉ ତମକୁ ଖୋଲା ହବନି।
ଏ ଚାଲରେ ସବୁ ପଳେଇବା, ବୁଢା ତା ଭିତରେ ଥାଉ। 2 ଦିନ 3 ଦିନ ରହିଗଲେ ତା ଭିତରେ ବଳେ ପାଣି ମରିଯିବ, ସାବାଡ଼ ହେଇଯିବ। ଏ ଏ ଏ ଟୋକା, ଏ ଖୋଲ ରେ। ଏ ଏ ଢୁ ଢୁ, ତୋ ସାଙ୍ଗମାନଙ୍କୁ କରେ ଖୋଲିବ ମତେ, ଆଉ ମଦ ପିଇବିନି ରେ। ଏ ଖୋଲ ରେ।
ନାଇଁ ବାପା, ତମେ ସବୁବେଳେ ଏମିତି କହୁଛ, ମୁଁ ଜାଣିଛି ତମେ ଜମା ସୁଧରିବନି। ତମେ ସେମିତି ଭିତରେ ରୁହ 2 ଦିନ 3 ଦିନ ପର୍ଯ୍ୟନ୍ତ, ତାପରେ ତମେ ଚେଙ୍କା ପାଇଲେ ବଳେ ସାଇଜ ହେଇଯିବ, ମଦ ପିଇବା କଥା ମୁଣ୍ଡରୁ ଉତୁରି ଯିବ।
ରେ ଏ ଏ ମୋ ବାବୁରେ, ମୋ ଧନରେ, ଖୋଲ ରେ। ଏ ମୁଁ ଅଣନିଶ୍ୱାସୀ ହେଇଯିବି ରେ ଘରଟା ଭିତରେ। ଏ ଖୋଲ ରେ। ଏ ଚାଲ ବେ ସବୁ, ଏ ବୁଢା ଶଳା ଓଭର ଆକ୍ଟିଂ କରୁଛି, ଚାଲ। ଏ ବୋଦା, ଭଲରେ ସେ ତାଲାକୁ ଭିଡ଼ିକି ଦେଖିଲୁ, ଭଲସେ ପଡ଼ିଛି ଟି?
ହଁ, ପଡ଼ିଛି ମ।
ହେଇ ଶଳା ଟୋକା, ମୁଁ ସେତେବେଳୁ କହିହେଉଛି, କବାଟଟା ଖୋଲି ପାରୁନୁ ବେ? ଖୋଲୁନୁ ବେ। ଏ ଢୁ ଢୁ, ଇରେ ଖୋଲୁନୁ ରେ ଟୋକା, ମୁଁ ଆଉ ମଦ ପିଇବିନି ବା କହୁଛି। ପଳେଇଗଲେ କିରେ ଏ ଟୋକା ଗୁଡ଼ାକୁ? କାନେଇକି ଶୁଣେ ବେ, ଅଛ ନା ପଳେଇଲ ବେ? ହଇ ଟୋକା, ଶୁଭୁନି କି ବେ? ଏ ଲାଗୁଛି ବୋଧେ ପଳେଇଗଲେ ନା କ'ଣ ଟୋକା ଗୁଡ଼ାକୁ। ଆଉ ଶ୍ୱଶୁର ପୁଅ, ମୁଁ ଖାଲି ବାହାରକୁ ବାହାରେ ତମ ତିନି ଜଣଙ୍କୁ ଦେଖିନେବି। ଆବେ ଟୋକା, ସିଆଡ଼େ ଗାଣ୍ଡି କରିକି ହଗୁନି ବେ। ଶଳା ମୋରି ଆଡ଼କୁ ଗାଣ୍ଡି କରିକି ହଗୁଛି ଟୋକା ଖଣ୍ଡକ।
ତୁ କାଇଁ ମୋ ଗୁହକୁ ଅନଉଛୁ କି?
ଶଳା ଟୋକା, ତୁ ମୋରି ଆଗରେ ହଗୁଛୁ ବା, ମା ଆଖି ବା ତୋ ଗୁହ ଆଡ଼କୁ ଯାଉଛି।
ଆବେ ଢୁ, ତୁ ହଗିବୁନି କିରେ? ନାଇଁ ମ, ମତେ କୋଉ ଝାଡ଼ା ମାରୁଛି ଯେ, କାଲିଠୁ ତ ଖାଇନି। ବାପାକୁ ରୁମରେ ବନ୍ଦ କରିକି ରଖିଛି ବୁଲିକା। ଖାଇଥିଲେ ସିନା ଝାଡ଼ା ମାରିଥାନ୍ତା, କିଛି ତ ଖାଇନି, ଝାଡ଼ା କୁଆଡ଼େ ମାରିବ?
ଏ ହଁ ରେ ଟୋକା, ତୋ ବାପା କାଲିଠୁ ବନ୍ଦ ହେଇକି ଅଛି ନା? ତୁ ଖାଇବା ଫାଇବାକୁ ନେଇକି ଦେଇଥିଲୁ ନା ନାଇଁ?
ନାଇଁ ମ, ମୁଁ ଡରିକି ଖୋଲିଲିନି, ଖୋଲିଥିଲେ ମତେ ପିଟିବାକୁ ଗୋଡ଼େଇଥାନ୍ତା।
ତାମାନେ ତୋ ବାପା କାଲିଠୁ ବନ୍ଦ ହେଇକି ଅଛି?
ହଁ, କାଲିଠୁ ବନ୍ଦ ହେଇକି ଅଛି। ସେଇଥିପାଇଁ ତ ମତେ ଇଚ୍ଛା ହେଲାନି ରାତିରେ ଖାଇବା ପାଇଁ। ମୋ ବାପା ଖାଇନଥିଲା, ମୁଁ କେମିତି ଖାଇଥାନ୍ତି ବା? ରେ ମକୁ ପୁଅ ଢୁ, ରେ ମକୁ ପୁଅ ଢୁ, ଏ ଏ ମକୁ ପୁଅ ଢୁ, ଏଇ ଟୋକା, ରେ ଟୋକା, ତୁ ସେତେବେଳେ ଏଠି ଝାଡ଼ା ଫେରିବାକୁ ଆଇଛୁ ନା? ଯା ଦେଖିବୁ ଯା, ମକରା କେମିତି ଗଡ଼ିଆରେ ମରିକି ପେଟେଇକି ପଡ଼ିଛି, ଯା ଦେଖିବୁ ଯା। କାହିଁ ଗେଣ୍ଡୁଆ ମଉସା ଏମିତି ମଜା କରୁଛ? ମୋ ବାପା ବା ଘରେ ବନ୍ଦ ଅଛି, ମୁଁ ତାକୁ ତାଲା ପକେଇକି ରଖିଛି କାଲିଠୁ।
ରେ ଟୋକା, ମୁଁ ଥଟା କାହିଁ ଖେଳିବି ଯେ? ଯାଉନୁ ଦେଖିବୁ, ସେଠି ସବୁ ଲୋକ ଘେରିଗଲେଣି। ନେ, ମୁଁ ନିଜ ଆଖିରେ ଦେଖିକି ଆଇଛି ରେ, ମୁଁ ନିଜ ଆଖିରେ ଦେଖିକି ଆଇଛି, ଯା ଦେଖିବୁ ଯା।
ଗେଣ୍ଡୁଆ ମଉସା, କହିଦିଅ ମିଛ କଥା କହୁଛ ବୋଲି। ଏ ମୁଁ କାହିଁ ମିଛ କହିବି ରେ? ଚାଲନୁ ଚାଲନୁ ମୋ ସାଥିରେ ଦେଖିବୁ।
ହଁ ରେ, ଚାଲ ଦେଖିବା ଚାଲ।
A few moments later.
ବାପା, ତମକୁ କହୁଥିଲି ମଦ ପିଅନି ପିଅନି, ମତେ ଛାଡ଼ିକି ପଳେଇଗଲ ବାପା। ମୋ ବାପା ବି ନାହିଁ ନା, କେମିତି ରହିବି ବାପା? ମତେ କାହିଁ ଛାଡ଼ିକି ପଳେଇଗଲ? ବୋଉ ମତେ ମା ଚିଉଣ୍ଟ କରିକି ପଳେଇଥିଲା, ତମେ ଏବେ ବାପା ଚିଉଣ୍ଟ କରିକି ପଳେଇଗଲ। ମୁଁ ଏଇନା କଣ କରିବି? ମୋ ବାପା, ବାପା, ତମ ମଦ ତମ ଜୀବନ ନେଇଗଲା। ମୁଁ ଏତେ ତାଲା ପକେଇକି ରଖିଲା ପରେ ବି ତମେ କେମିତି ଖସିକି ପଳେଇଆଇଲ ବାପା? ଆସିକି ମଦ ପିଇକି ଗଡ଼ିଆରେ ପଡ଼ିକି ମରିଗଲା।
କେତେ ଥର କହିଛି ରେ, ଏ ମଦ ପିଇନା, ମଦ ପିଇନା। ଏତେ ତାକୁ ଜଗି ଜଗି ରହିଲା ପରେ ବି ମଦ ପିଇକି ଆସିକି ଆଉ କୋଉଠି ମଲାନି, ଆସିକି ଗଡ଼ିଆରେ ପଡ଼ିକି ମଲା।
ହଁ, ମଦ ପିଇକି ମରିବାର ତ ଭାଗ୍ୟରେ ତ ଥିଲା, ଆଉ ମରିଗଲା ଆଉ। ଏ ବାବୁରେ, କାନ୍ଦେ ନା, ଯାହା ହେବାର ଥିଲା ହେଇଗଲା। ଆଉ କାନ୍ଦିଲେ ତ ବାପା କଣ ଫେରି ଆସିବ କିରେ?
ବୁଢା ମରିଛି ବି ଦେଖେ, ମଦକୁ ଧରିକି ପୁରା ଖୁସିରେ ଆଁ ଫାଡ଼ିକି ମରିଛି। ଏଇନା ବିଚାରା ଢୁ କଣ କରିବ ସେ ଛୁଆ, ଏକୁଟିଆ ହେଇଗଲା। ମା ତ ଛାଡ଼ିକି ଯାଇଥିଲା ଆଗେ, ଏବେ ବାପ ଛାଡ଼ିକି ପଳେଇଗଲା। ଶଳା ବୁଢାକୁ ଯେତେ କହିଲୁ ମଦ ପିଇନା ପିଇନା, ତୋ ପୁଅର ଭବିଷ୍ୟତ ପାଇଁ ମଦ ପିଇନା, ମଦ ପିଇବ ମାନେ ପିଇବ, କାହା କଥା କଣ ଶୁଣୁଥିଲା କି? ଏ ଦିନ ଅଧେ ପିଇଲୁ ଚଳିଯିବ, ତା ବୋଲି କଣ ଡେଲି ଡେଲି ପିଇବୁ ନା କଣ? ଆଉ ଘୋଡ଼ା ମଦୁଆ ଭଳିଆ ମଦ ପିଇଲା ଆଉ।
ଏ ବାପରେ, ଆଉ କାନ୍ଦେ ନା ରେ, ଉଠ ରେ, ଉଠୁ ଉଠୁ। ତୋ ବାପାର ପୁଣି ତାର ଶେଷ ଅନ୍ତିମ କାମ ପୁଣି କରିବା ନା ନାଇଁ? କାନ୍ଦେ ନା, ଉଠୁ ଉଠୁ। ନାଇଁ, ମୋ ବାପାକୁ ଛାଡ଼ିକି କୁଆଡ଼େ ଯିବିନି, ମୁଁ ମୋ ବାପା ପାଖରେ ରହିବି।
ଏ ଛୁଆ, ତୋ ସାଙ୍ଗକୁ ବୁଝା ରେ, ବୁଝା, ସେ କେତେ କାନ୍ଦୁଛି। ଏ ଢୁ, ଆଉ କାନ୍ଦେ ନା ରେ, କଣ କରିବା? ତୋ ବାପାକୁ ତ ଏତେ ଜଗି ଜଗିକା ଶଳା ମାନିଲାନି। କେମିତି ତାଲା ଭାଙ୍ଗିକି ପଳେଇ ଯାଇଛି କେଜାଣି, ଆସି ଶଳା ମଦ କୋଉଠୁ ପାଇଯାଇକି ଶଳା ପିଇକି ଆସି ଗଡ଼ିଆରେ ମରିଗଲା। ହେଥିଲାଗି କୁହନ୍ତି ମଦ ପିଇବନି କି ଜୀବନ ନଷ୍ଟ କରିବନି। ସମୟ ଥାଉ ଥାଉ ଯଦି ମକୁ ଯଦି ବୁଝି ଯାଇଥାନ୍ତା ଏଇ କଥାଟା, ତାହେଲେ ଆଜି କ'ଣ ତା ଅବସ୍ଥା ଏଇଭଳିଆ ହେଇଥାନ୍ତା? ମଦକୁ ଖାଲି ସାଙ୍ଗ କଲା, ଆଉ ପୁଅ କଥା ଚିନ୍ତା କେତେବେଳେ କଲା? ବୋପା ହେଇଥିଲା କାଳେ।
ତା ପୁଅର ଭବିଷ୍ୟତ କଥା ବି ଟିକେ ଭାବିଲାନି। ସେଦିନ ତାକୁ ଏତେ ବୁଝେଇଲୁ, ଏତେ କଲୁ, କହିଲା ମଦ ଛାଡ଼ିଦେବି ବୋଲି, ହେଲେ କାହିଁ ଛାଡ଼ିବ ମଦ? ସେ ମଦ ତ ପିଉନଥିଲା, ମଦ ଆକୁ ପିଇ ଯାଇଥିଲା। ସେଇଥିପାଇଁ ମଦ ମଦ ହେଇକି ତା ଜୀବନ ଗଲା। ଆଉ ରେ ଧୀର, ଆଉ ଡେରି ଡେରି କରନା ରେ, ତାର ଅନ୍ତିମ କାମ ବଢ଼େଇ ଦେବା। ପୁଅର ତ ମା ଚାଲିଯାଇଛି, ଆଉ ବାପ ହେଇଥିଲା ସେ ଚାଲିଗଲା, ଆଉ ତ ତାର ଆଗରେ ପଛରେ କେହି ନାହାନ୍ତି, ଆଉ ଯାହା ଆମେ ତା ସାହା ଭରସା। ଆଉ ଚାଲେ, ତାର ତା କାମ ବଢ଼େଇ ଦିଅ ମିଶି ମାସିକି। ଇଏ ଥିଲା ଆଜ୍ଞା ମକୁ ପୁଅ ଢୁର କାହାଣୀ। ଯଦି ମଦକୁ ଏମିତି ନିଜର କରିବ, ପିଲା ସଂସାର ଛୁଆକୁ କେବେ ଦେଖିପାରିବନି। ନିଜ ଭବିଷ୍ୟତକୁ ଦେଖ, ନିଜ ଭବିଷ୍ୟତକୁ ସୁଧାର, ଆଉ ମଦରୁ ଦୂରେଇକି ରୁହ। ଆପଣମାନଙ୍କ ଭଲ ଚିନ୍ତା କରିବା ଆମ କର୍ତ୍ତବ୍ୟ। ଆପଣମାନଙ୍କୁ ଯେଉଁ କୁହାହେଉଛି ମଦ ପିଅନି ବୋଲି, ଆପଣଙ୍କ ଖରାପ ପାଇଁ କୁହାହେଉନି। ଆପଣମାନେ ଯଦି ଭଲରେ ଏମିତି ମଦ ଛାଡ଼ିଦେବେ, ଭଲ ସୁନ୍ଦର ଦୁନିଆକୁ ଦେଖି ବୁଲିବେ। ଆଜିଠୁ ଠିପି ବନ୍ଦ, ମନକୁ ରଖ ପୁରା ଖୋଲା, ପୁରା ଦୁନିଆଟା ଲାଗିବ ଗୁଲମ ଗୁଲା। ଏ ବାବୁରେ, ଆଉ ଚିନ୍ତା କରନା, ମକୁ ସିନା ମରିଗଲା, ଆମେ ସବୁ ତୋ ପାଇଁ ଅଛୁ ବା। ତତେ ଯେତେବେଳେ ଯାହା ଦରକାର ଆମମାନଙ୍କୁ ଆସିକି କହିବୁ। ତୋ ପାଖରେ ପୁଣି ଆଉ ଦିଦିଟା ସାଙ୍ଗ ରହିଲେଣି, ତିନି ତିନିଟା ସାଙ୍ଗ ରହିଲେଣି। ହଁ, କିଏ ଥାଉ ନଥାଉ, ଝିଙ୍କ ସବୁବେଳେ ତୋ ସାଥିରେ ରହିବ, ବୁଝିଲୁ? ଚିନ୍ତା କରେ ନା। ହଁ ରେ ଡୁ, ଚିନ୍ତା କରନା, ମୁଁ ସବୁବେଳେ ତୋ ପାଖେ ପାଖେ ରହିବି। ହଉ ଧୀର, ଏ ଗେଣ୍ଡୁଆ, ସବୁ ମିଶି ମାସିକି ତାର ଅନ୍ତିମ କାମ କରେଇ ଦିଅରେ।
ବାପା, ମୁଁ ତମକୁ ବହୁତ ମନେ ପକେଇବି। I love you.